ଯୋଉ ନାରୀ ପଇସା ପାଇଁ କିଛି ବି କରିପାରନ୍ତି, କିଛି ବି। ଗୋଟେ ଚରିତ୍ର ଯାହା ଆପଣ ଲଗେଇ ପାରିବେ, ତ ତାଙ୍କ ଉପରେ ମୁଁ ଏ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ହଁ ଆଜ୍ଞା, ମୁଁ ଆଜି ଆପଣଙ୍କୁ ଏମିତି ଜଣେ ନାରୀଙ୍କୁ ଦେଖେଇବି। ବିଗତ କିଛି ଦିନ ପୂର୍ବରୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଥିଲା, ଯିଏକି ଆମ ଓଡ଼ିଶାର ଗୋଟିଏ ପ୍ରତୀକ୍ଷିତ ବା ତାଙ୍କର ଫେସ୍ ଭ୍ୟାଲୁ ଥିଲା, ପବ୍ଲିସିଟି ପାଉଥିଲେ, ଆପଣମାନେ ତାକୁ ଜାଣିଥିଲେ। ସିଏ ହେଉଛନ୍ତି ଆପଣଙ୍କର ୟୁଟ୍ୟୁବର ରାହୁଲ। ତାଙ୍କୁ କାଳେ ମାରି ଦିଆଗଲା କି ଷଡ଼ଯନ୍ତ୍ରରେ ମାରି ଦିଆଯାଇଛି କି ତାଙ୍କ ଭିତର ତାଙ୍କ ଫ୍ୟାମିଲି ମ୍ୟାଟର, ସେଟା ଆମେ ପଶିବାର କିଛି ନାହିଁ। ସେ କେମିତି ମଲେ ବର୍ତ୍ତମାନ ଇନଭେଷ୍ଟିଗେସନ ହେଇକି ଯାହା ଯିଏ ବି ସବୁ ଜେଲ୍ ଯାଇଛନ୍ତି, ଯାହା ବି ସେ ଛାଡ଼ନ୍ତୁ। କିନ୍ତୁ ଆପଣ ନିଜେ କୁହନ୍ତୁ, ଯଦି ଗୋଟିଏ ସ୍ୱାମୀର ମୃତ୍ୟୁ ହେଉଛି, ତା ସ୍ତ୍ରୀ ଅବଶ୍ୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତା ସ୍ୱାମୀର ବର୍ଷି ନଯାଇଛି, ଆପଣ କହିପାରନ୍ତି ସିଏ ପ୍ରତିଶୋଧ ନେବ, ଇଏ କରିବ। କିନ୍ତୁ ପ୍ରତିଶୋଧ ଯେଉଁ ନେଉଛି, ତାକୁ ଯିଏ ଟାହି ଟାପରା କରିକି କହୁଛନ୍ତି, ସେ ସେଇ ଟାଇପ୍ର ତାର ଉତ୍ତର ଦେବ, ନା କି ସୋସିଆଲ ମିଡ଼ିଆରେ ଆସିକି ସିଏ ଏଇ ଟାଇପ୍ର ଟିପ୍ପଣୀ ଦେବ। ଆପଣମାନେ ଦେଖନ୍ତୁ।
ଅଲକ୍ଷଣୀ, ଇଜ୍ଜତ ସାରି ଝିଅଟାକୁ ଯୋଉ ଜନ୍ମ ଯୋଉ କରିଛନ୍ତି, ସେ ଝିଅ ଥୋଡ଼ି ନା ଚୁପ୍ ରହିବ? ସେ ଝିଅ ତ ଚୁପ୍ ରହିବନି। ସେ ଝିଅର ତ ପଛପଟେ ତ ପକ୍ ପକ୍ ହଉଛି।
ହଁ ଆଜ୍ଞା, ମୁଁ ଆଜି ଆପଣଙ୍କ ସମ୍ମୁଖରେ ତ୍ରିଷ୍ଣାଙ୍କ କଥା କହିବି। ତ୍ରିଷ୍ଣା ଆଉ ରାହୁଲଙ୍କର ଆପଣଙ୍କର ତ ଆପଣମାନେ ସବୁ ଜାଣିଥିବେ ତାଙ୍କ ବିଷୟରେ। ସିଏ ଗୋଟେ କ'ଣ ବ୍ଲଗର ଥିଲେ, ଦୁଇ ଜଣ ଫ୍ୟାମିଲି ବ୍ଲଗ କରୁଥିଲେ ଆଉ ସିଏ ବହୁତ ବି ଇନକମ୍ କରିଛନ୍ତି ତାଙ୍କ ଭିଡ଼ିଓ ମାଧ୍ୟମରେ। କିନ୍ତୁ ରାହୁଲଙ୍କ ଦେହାନ୍ତ ପରେ ତ୍ରିଷ୍ଣା ଯେଉଁ ସବୁ କଥା ଟିପ୍ପଣୀ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଆସିକି ଯେଉଁ ବାଇଟ୍ ସବୁ ଦେଉଛନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା?
ଆମ 14 ପୁରୁଷରେ ବି ସେତିକି କିଏ ଏଜୁକେଟେଡ୍ ନଥିବେ, ମୋ ବାବା ଯେତିକି ଏଜୁକେଟେଡ୍।